ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଭବ୍ୟ ସମାରୋହରେ ପଦ୍ମ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜ, ଅରୁଣ ଜେଟଲୀ ସମ୍ମାନିତ ହେଲେ ମରଣୋତ୍ତର ପଦ୍ମ ବିଭୂଷଣ ସମ୍ମାନରେ। ଛତିଶଗଡ଼ ସୁକମାରେ ଯବାନର ଉନ୍ମତ୍ତ କାଣ୍ଡ। ସିଆରପିଏଫ କ୍ୟାମ୍ପରେ ଆଖିବୁଜା ଗୁଳିମାଡ଼ ଯୋଗୁଁ 4 ଜଣ ସାଥୀ ଯବାନଙ୍କ ମୃତ୍ୟୁ, 13 ଜଣ ଗୁରୁତର। ଗୁଳିମାଡ଼ କରିଥିବା ଯବାନ ଗିରଫ। ଗୁଳିମାଡ଼ର କାରଣ ଅସ୍ପଷ୍ଟ। ଦେଶରେ 24 ଘଣ୍ଟା ଭିତରେ 11,451 ଜଣ କରୋନାରେ ସଂକ୍ରମିତ, 266 ଜଣଙ୍କର ମୃତ୍ୟୁ। ଆରୋଗ୍ୟ ହାର 98.25 ପ୍ରତିଶତକୁ ବୃଦ୍ଧି। 108 କୋଟି 47 ଲକ୍ଷ ଲୋକଙ୍କର ହୋଇସାରିଲାଣି ଟିକାକରଣ। ଉତ୍ତରପ୍ରଦେଶରେ ବଢୁଛି ଜିକା ଭାଇରସ ସଂକ୍ରମଣ। 94 ବର୍ଷରେ ପଦାର୍ପଣ କଲେ ବିଜେପିର ବର୍ଷିୟାନ ନେତା ତଥା ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ। ବାସଭବନକୁ ଯାଇ ଶୁଭେଚ୍ଛା ଜଣାଇବା ସହ ଦୀର୍ଘ ଓ ନିରାମୟ ଜୀବନ କାମନା କଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ଜମ୍ମୁ ଓ କାଶ୍ମୀରର ଅନନ୍ତନାଗରେ ଲସ୍କର ଇ ତୋଇବା ଆତଙ୍କବାଦୀ ଗିରଫ। ବାଟମାଲୁରେ କନେଷ୍ଟବଳଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କବାଦୀ। ଦିଲ୍ଲୀରେ ପ୍ରଦୂଷିତ ପବିତ୍ର ଯମୁନାର ଜଳ ଭାସୁଛି ପ୍ରବଳ ଧଳା ଫେଣ। ଦୂଷିତ ଜଳରେ ପ୍ରସିଦ୍ଧ ଛଟ୍ ପର୍ବ ପାଳନ କଲେ ବ୍ରତଚାରିଣୀ ମହିଳା। ରାଜଧାନୀର ବିଷାକ୍ତ ବାୟୁମଣ୍ଡଳର ଅବସ୍ଥାରେ ସାମାନ୍ୟ ଉନ୍ନତି। କ୍ରୁଜରେ ଡ୍ରଗ୍ସ ପାର୍ଟି ଏବଂ ଅସୁଲି ମାମଲା। ସମନ ସତ୍ତ୍ୱେ ପୋଲିସ ନିକଟରେ ହାଜର ହେଲେ ନାହିଁ ଶାହରୁଖ ଖାନଙ୍କ ମ୍ୟାନେଜର ପୂଜା। ଏନସିବି ଅଧିକାରୀ ସମୀର ୱାଙ୍ଖଡେଙ୍କ 25 କୋଟି ଟଙ୍କା ଚାନ୍ଦା ଦାବି ସମ୍ପର୍କରେ କରାଯାଇଥାନ୍ତା ଜେରା। ଚୁଙ୍କି ପାଣ୍ଡେଙ୍କ ଭାଇଙ୍କୁ ସମନ। ସଂକ୍ଷେପରେ ରାଜ୍ୟ ଖବର। ମହାଲିଙ୍ଗ ମହିଳା ମହାବିଦ୍ୟାଳୟର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡର ଏକ ମାସ ପୂର୍ତ୍ତି ଅବସରରେ କଳାହାଣ୍ଡିରେ ବିଜେଡିର ଶକ୍ତି ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ବିଶାଳ ସ୍ୱାଗତ ଶୋଭାଯାତ୍ରା। ଛୋଟ ପିଲାଙ୍କୁ କାଖରେ ଧରି ସାମିଲ ହେଲେ ମହିଳା। ଶୋଭାଯାତ୍ରାରେ ଦୁଲୁକିଲା ଭବାନୀପାଟଣା। ବିଜେପିର କଳା ପତାକା ପ୍ରଦର୍ଶନ। 25 ପ୍ଲାଟୁନ ଫୋର୍ସ ମୁତୟନ। ପ୍ରବଳ ବିରୋଧ ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କ ସହ ଏକା ମଞ୍ଚରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସଭାରେ ଦେଲେ ଉଦ୍ବୋଧନ। ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କଲେ ନବୀନ। 860 କୋଟି ଟଙ୍କାର ଉନ୍ନୟନ ପ୍ରକଳ୍ପର ଲୋକାର୍ପଣ। ସାଂସଦ ବସନ୍ତ ପଣ୍ଡା ଓ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ଉତ୍ସବ ବର୍ଜନ। ମମିତା ମେହେର ହତ୍ୟାକାଣ୍ଡର ରାଜ୍ୟବ୍ୟାପୀ ପ୍ରତିବାଦ। ଭୁବନେଶ୍ୱରରେ ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ଶିଶୁ ଭବନ ଛକରେ ପୋଲିସ ସହ ଧସ୍ତାଧସ୍ତି। କଟକ ଓ ବାଲେଶ୍ୱରରେ ବିକ୍ଷୋଭ। ସମ୍ବଲପୁରରେ ଡିଆଇଜି ଅଫିସ ଘେରାଉ ପାଇଁ ଯିବାବେଳେ ବିଜେପି କର୍ମୀଙ୍କୁ ପାଣିମାଡ଼। ବିଧାୟକ ଜୟନାରାୟଣ ମିଶ୍ର ଗିରଫ। କେସିଙ୍ଗାରେ ମନ୍ତ୍ରୀ ଅରୁଣ ସାହୁଙ୍କୁ ବିରୋଧ। ନିର୍ଦ୍ଧାରିତ ସମୟରେ ହେବ ରାଜ୍ୟର 30ଟି ଯାକ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଡିସେମ୍ବର 14 ତାରିଖ ସୁଦ୍ଧା ପ୍ରକାଶ ପାଇବ ପୂର୍ଣ୍ଣାଙ୍ଗ ଭୋଟର ତାଲିକା। ପ୍ରାରମ୍ଭିକ ପର୍ଯ୍ୟାୟରେ 29ଟି ଜିଲ୍ଲାର ଭୋଟର ତାଲିକା ପ୍ରକାଶନ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ଅବକାରୀ ବିଭାଗ ଓ ପୋଲିସର ବ୍ୟାପକ ଅଭିଯାନ। କନ୍ଧମାଳ ଜିଲ୍ଲା ବାଲିଗୁଡା ଅଞ୍ଚଳରେ 269 ଏକର ଜମିର ଗଞ୍ଜେଇ ଚାଷ ନଷ୍ଟ କଲା ପୋଲିସ। ଅପରେସନ ନୀଳ ଜହରରେ ନଷ୍ଟ କରାଗଲା କୋଟି କୋଟି ଟଙ୍କାର ଗଞ୍ଜେଇ ଗଛ। ମାଲକାନଗିରିର କୋଣ୍ଟାଇ ଥାନା ବଟେଇ ଗାଁରୁ ପୋଲିସ ଇନଫର୍ମର ସନ୍ଦେହରେ 5 ଜଣ ଗ୍ରାମବାସୀଙ୍କୁ ଅପହରଣ କରିନେଲେ ମାଓବାଦୀ। ବିଶିଷ୍ଟ କାର୍ଟୁନିଷ୍ଟ ଓ ବ୍ୟଙ୍ଗ କବିତା ରଚୟିତା କିଶୋର ରଥଙ୍କ 62 ବର୍ଷ ବୟସରେ ପରଲୋକ। ସମ୍ବାଦରେ କଟାକ୍ଷ କିଶୋରଙ୍କ କାର୍ଟୁନ ଯୋଗୁଁ ଅର୍ଜନ କରିଥିଲେ ପ୍ରସିଦ୍ଧି। ବିୟୋଗରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଥମି ନାହିଁ ମମିତା ମେହେର ହତ୍ୟା ଘଟଣାକୁ ନେଇ ସୃଷ୍ଟି ହୋଇଥିବା ରାଜନୈତିକ ତାତି। ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ଓ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ପୁରୀ ସଦର ବ୍ଲକ ସମେତ ରାଜ୍ୟର 314ଟି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ମମିତା ହତ୍ୟା ଘଟଣାରେ ଦିବ୍ୟଶଙ୍କର ମିଶ୍ର ସିଧାସଳଖ ସମ୍ପୃକ୍ତ ଥିବା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି।
କରାଯାଇଥିଲା। ଦିବ୍ୟଶଙ୍କର ଗୃହରାଷ୍ଟ୍ରମନ୍ତ୍ରୀ ପଦରେ ଥିବା ପର୍ଯ୍ୟନ୍ତ ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ ବୋଲି ବିଜେପି ପକ୍ଷରୁ ମତବ୍ୟକ୍ତ କରାଯିବା ସହ ମୁଖ୍ୟମନ୍ତ୍ରୀ ତୁରନ୍ତ ଦିବ୍ୟଶଙ୍କରଙ୍କୁ ଦଳରୁ ବହିଷ୍କାର କରିବା ଓ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବାକୁ ଦାବି କରାଯାଇଥିଲା। ଦିବ୍ୟଶଙ୍କରଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଓ ମମିତାଙ୍କୁ ନ୍ୟାୟ ପ୍ରଦାନ କରାନଯିବା ପର୍ଯ୍ୟନ୍ତ ବିଜେପି ଆନ୍ଦୋଳନ ଜାରି ରଖିବ ବୋଲି ଚେତାବନୀ ଦିଆଯାଇଥିଲା। ବିକ୍ଷୋଭକାରୀମାନେ ବିଜୁ ଜନତା ଦଳ ମହିଳାଙ୍କ କାଳ, ମାକୁ ସମ୍ମାନ, ନବୀନଙ୍କ ତୁଚ୍ଛା ସ୍ଲୋଗାନ, ଦିବ୍ୟଶଙ୍କରଙ୍କୁ ବହିଷ୍କାର ଆମର ଦାବି, ଇତିଶ୍ରୀ, ବେବିନା, ପରୀ, ମାଧବୀଲତା, ଏବେ ପୁଣି ମମିତା, କଳଙ୍କିତ ଗୃହମନ୍ତ୍ରୀ ଦିବ୍ୟଶଙ୍କର ହାୟ ହାୟ ଆଦି ଉଲ୍ଲେଖ ଥିବା ପ୍ଲାକାର୍ଡମାନ ଧରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ବିଜେପିର ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦଳୀୟ କର୍ମୀମାନେ ବ୍ଲକ ଅଫିସ ଆଗରେ ଧାରଣାରେ ବସିଥିଲେ।
ଭାରତୀୟ ଜନତା ପାର୍ଟି ସାଧାରଣ ଜନତାର ଗୋଟେ ଦଳ ହିସାବରେ ଯେଉଁ ମହାଲିଙ୍ଗରେ ଯେଉଁ ନାରୀ ନିର୍ଯାତନା ହେଇଛି, ତାକୁ ଡାକିକିରି ମମିତାକୁ ମାରିକିରି 18 ଖଣ୍ଡ କାଟିଲା ପରେ 18 ଫୁଟ ତଳେ ଯେଉଁ ପୋତି ଦିଆଯାଇଛି, ସେଥିରେ ଦିବ୍ୟଶଙ୍କର ଯେ ଗୃହମନ୍ତ୍ରୀ ଖୋଦ୍ ସେଥିରେ ସମ୍ପୃକ୍ତ ଅଛନ୍ତି। ସିଏ ଗୃହମନ୍ତ୍ରୀ ଥିଲାବେଳେ କେବେ ହେଲେ ଯେଉଁ ତଦନ୍ତ ନ୍ୟାୟ ଦେଇପାରିବ ନାହିଁ ସେ ପରିବାରକୁ। ତେଣୁ ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାରେ ଦାବି କରୁଛି ଯେ ଦିବ୍ୟଶଙ୍କରକୁ ତୁରନ୍ତ ସେଥିରୁ ବହିଷ୍କାର କର ଏବଂ ତାଙ୍କୁ ଗିରଫ କର। ଏହି ଦାବିରେ ଆଜି 314 ବ୍ଲକରେ ଓଡ଼ିଶାରେ ଆଜି ଏହି ପ୍ରକାର ଗଣଧାରଣା ହେଉଛି, ଯେଉଁଠି ବଡ଼ ବଡ଼ ଗଣଧାରଣା ବି ହେଉଛି, ବିକ୍ଷୋଭ ବି କରାହେଉଛି। ଆମେ ଯେ ପର୍ଯ୍ୟନ୍ତ ନବୀନ ପାଣ୍ଡିଆନ ଦିବ୍ୟଶଙ୍କରକୁ ସେ ଗୃହମନ୍ତ୍ରୀରୁ ବିଦାୟ ଦେଇନାହାନ୍ତି ଏବଂ ଜେଲରେ ତାଙ୍କୁ ଭର୍ତ୍ତି କରିନାହାନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଓଡ଼ିଶା ମାଟିରେ ମହିଳାମାନଙ୍କର ସମ୍ମାନ ରକ୍ଷା ପାଇଁ ଏ ଲଢ଼େଇ ଆଜି କରୁଛି ଏବଂ ଜାରି ରଖିବ ଭବିଷ୍ୟତରେ।
ପରିମଳ ବାବଦରେ ସହରବାସୀଙ୍କ ଠାରୁ ୟୁଜର୍ସ ଫି ଆଦାୟ ପାଇଁ ପୁରୀ ପୌରପାଳିକାର ନିଷ୍ପତ୍ତିକୁ ପୁରୀ ସହରବାସୀଙ୍କ ପକ୍ଷରୁ ଦୃଢ ବିରୋଧ କରାଯାଇଛି। 25ଟି ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଏ ନିଷ୍ପତ୍ତିର ବିରୋଧ କରି ସୋମବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ଅସାମ୍ବିଧାନିକ, ଅଗଣତାନ୍ତ୍ରିକ, ବେଆଇନ, ଜନବିରୋଧୀ ବୋଲି ବିକ୍ଷୋଭକାରୀମାନେ ଦର୍ଶାଇଥିଲେ। ନିଷ୍ପତ୍ତିର ପ୍ରତ୍ୟାହାର ପାଇଁ ଦାବି କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିକ୍ଷୋଭକାରୀମାନଙ୍କ ପକ୍ଷରୁ ଦର୍ଶାଯାଇଥିଲା ଯେ ପୁରୀ ସହରବାସୀ ପ୍ରତିବର୍ଷ ପୌରସଂସ୍ଥାକୁ ହୋଲ୍ଡିଂ ଟିକସ ଦେଉଛନ୍ତି। ତେଣୁ ପରିମଳ କାର୍ଯ୍ୟ ପାଇଁ ପୃଥକ ୟୁଜର୍ସ ଫି ଆଦାୟ କରାଯିବାର ଯଥାର୍ଥତା ନାହିଁ। ଏହାଛଡା ପରିମଳ କାର୍ଯ୍ୟ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଅନୁଦାନ ପ୍ରଦାନ କରୁଛନ୍ତି। ବିକ୍ଷୋଭକାରୀମାନେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ପୌରପାଳିକାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, କୁମାର ଉତ୍ସବ ସମିତିର ସାଧାରଣ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା, ସଚେତନ ନାଗରିକ ମଞ୍ଚ ସମ୍ପାଦକ ଲଲାଟେନ୍ଦୁ ମିଶ୍ର, ଯୁବ ଅଧିବକ୍ତା ସଂଘ ସଭାପତି ବିଶ୍ୱଜିତ ପ୍ରଧାନ, ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀର ଅମରେନ୍ଦ୍ର ପାଇକରାୟ, ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା, ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦର ଆବାହକ ସୂର୍ଯ୍ୟନାରାୟଣ ରଥ, ସିଆଇଟିୟୁ ସମ୍ପାଦକ ଜଗନ୍ନାଥ ଦେଓ, ସିପିଆଇଏମ ସମ୍ପାଦକ ଶରତ କୁମାର ରାୟଗୁରୁ, ଅଭିନନ୍ଦନିକା ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ଭକ୍ତ ସାଲବେଗ ସାଂସ୍କୃତିକ ପରିଷଦ ସଭାପତି ଚକ୍ରଧର ମହାପାତ୍ର, ଉର୍ଜାବାନ ଓଡ଼ିଶାର ସମ୍ପାଦିକା ନିହାରିକା ତ୍ରିପାଠୀ, ନାରାୟଣ ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏ ସମ୍ପର୍କରେ ପୌରପାଳିକା ଅଧିକାରୀଙ୍କ ସହ ଆଲୋଚନା କରାଯାଇ ନିଷ୍ପତ୍ତିର ପୁନର୍ବିଚାର କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ବର୍ମା ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଆଗାମୀ 10 ତାରିଖରେ ହେବାକୁ ଥିବା ସତ୍ୟାଗ୍ରହ ନିଷ୍ପତ୍ତି ସ୍ଥଗିତ ରଖାଯାଇଛି। ରବିବାର ଦିନ ଭକ୍ତ ସାଲବେଗ ପୀଠରେ ବିଭିନ୍ନ ସଂଗଠନର ପ୍ରତିନିଧିଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କୁ ଏ ସଂକ୍ରାନ୍ତରେ ଦାବିପତ୍ର ପ୍ରଦାନ ଓ 10 ତାରିଖରେ ସତ୍ୟାଗ୍ରହ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା।
କିଛି ଦିନ ତଳେ ଯେଉଁ ଜିଲ୍ଲାପାଳ ଏକ ନିଷ୍ପତ୍ତି ନେଇଛନ୍ତି ଯେ ଲୋକମାନଙ୍କ ଠାରୁ ଏବଂ ଜନସାଧାରଣମାନେ ଯେଉଁ ଘରେ ରହୁଛନ୍ତି ଏବଂ ହୋଟେଲିୟର୍ସ ଏବଂ ସମସ୍ତଙ୍କ ଠାରୁ ଏକ ୟୁଜର ଫିଜ୍ ଆଦାୟ କରାଯିବ। ଏହାର କାରଣ ହେଉଛି ଯେ ବର୍ଜ୍ୟବସ୍ତୁ ଘରମାନଙ୍କରୁ ଯେଉଁ ଆଣୁଛନ୍ତି ସ୍ୱଚ୍ଛ ସବାରିରେ, ସେଥିପାଇଁ ସେମାନେ ଗୋଟେ ୟୁଜର ଫିସ୍ ଦେଉଛନ୍ତି। କିନ୍ତୁ ମୁଁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ଆମେ ହୋଲ୍ଡିଂ ଟ୍ୟାକ୍ସ ଦେଉଛୁ ପୁରୀ ସହରରେ ମ୍ୟୁନିସିପାଲିଟିକୁ। ହୋଲ୍ଡିଂ ଟ୍ୟାକ୍ସର ଅର୍ଥ ହେଉଛି ଯେ ଆମକୁ ବିଜୁଳି ସେବା ଠାରୁ ଆରମ୍ଭ କରି, ଆମର ବର୍ଜ୍ୟବସ୍ତୁ ଉଠାଇବା ଠାରୁ ଆରମ୍ଭ କରି ସ୍ୱଚ୍ଛ ପାଣି ପ୍ରଦାନ ପର୍ଯ୍ୟନ୍ତ ଇଏ ହେଉଛି ମ୍ୟୁନିସିପାଲିଟିର କର୍ତ୍ତବ୍ୟ। ସରକାର ମଧ୍ୟ ଏଥିପାଇଁ ତାଙ୍କର ପ୍ରତି ମାସରେ ଗ୍ରାଣ୍ଟେଡ୍ ଦେଉଛନ୍ତି। ତେଣୁ ସେଥିପାଇଁ ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିଷ୍ପତ୍ତି ଏ ବାବଦରେ ଆମେ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କୁ ଅବଗତ କରିଲୁ ଏବଂ ଆଶା କରୁଛୁ ଜିଲ୍ଲାପାଳ ଏ ନିଷ୍ପତ୍ତିରୁ ଏ ପ୍ରକାର ବୋଝ ଯେଉଁ ଲଦି ଦେଇଛନ୍ତି, ତାକୁ ନିଶ୍ଚିତ ଭାବରେ ପ୍ରତ୍ୟାହାର କରିବେ ଏବଂ ବିଶେଷ ଭାବରେ ଏହା ଜିଜିଆ କର ଭାବରେ ଆମେ ଭାବୁଛୁ। ତେଣୁ ଏକ ଜନଶୁଣାଣି କରନ୍ତୁ ଏ ବାବଦରେ ଜିଲ୍ଲାପାଳ। ଯଦି ଜନଶୁଣାଣି କରିବେ, ନିଶ୍ଚିତ ଭାବରେ ଲୋକଙ୍କର ମତାମତକୁ ନେଇ ଯାହା ହେଲେ କାର୍ଯ୍ୟକ୍ରମ କରାଯାଉ।
ଆମର ମ୍ୟୁନିସିପାଲିଟିର जो ଡୋର ଟୁ ଡୋର କଲେକ୍ସନ ଅଲଗା ଅଲଗା ୱାର୍ଡରୁ, ଅଲଗା ଅଲଗା ହାଉସ ହୋଲ୍ଡ ଲେଭେଲରୁ, କମର୍ସିଆଲ ଲେଭେଲରୁ କରାହେଉଛି, ସେ ଜିନିଷକୁ କରିବା ପାଇଁ ମ୍ୟୁନିସିପାଲିଟିର ଗୁଡ଼ାଏ ଭେହିକିଲ୍, ଆରାଉଣ୍ଡ 50 ଭେହିକିଲ୍ और 200 ଲେବର और ଅଲଗା ଅଲଗା ଫ୍ୟୁଏଲ, ଏଇସବୁ ଜିନିଷ ରିସୋର୍ସକୁ ପ୍ରପରଲି ରିସୋର୍ସକୁ ମିଟ୍ କରିବା ପାଇଁ, ରିସୋର୍ସ ରିକ୍ୱାରମେଣ୍ଟକୁ ମିଟ୍ କରିବା ପାଇଁ ଏଇ solid waste management rule number 12ରେ ମ୍ୟୁନିସିପାଲିଟିଜକୁ empower କରାହେଇଛି କି ଆପଣମାନେ ସଷ୍ଟେନେବଲ୍ ରିସୋର୍ସ ମ୍ୟାନେଜମେଣ୍ଟ କରିବା ପାଇଁ ୟୁଜର ଫି କଲେକ୍ସନ କରନ୍ତୁ। ତ ଆମେ ସେଇ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ ଅନୁସାରେ ଏଇଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ଆମର ପୁରୀ ଟାଉନରେ ଲୋକମାନଙ୍କୁ ମୁଁ ଅପିଲ କରିବା ପାଇଁ ଚାହୁଁଛି କି ଏଇଟା କିଛି ନୂଆ ଜିନିଷ ନୁହେଁ। ଆମର ପୁରୀ ଜିଲ୍ଲା ଭିତରେ ବି କୋଣାର୍କରେ, ନିମାପଡ଼ାରେ और ଅଲଗା ଅଲଗା ମ୍ୟୁନିସିପାଲିଟିରେ ବି ଲୋକମାନେ ୟୁଜର ଫିସ୍ ଦେଉଛନ୍ତି और ଆମର ଯେଉଁ ମ୍ୟାନ୍ ପାୱାର ରହୁଛି, ସେମାନଙ୍କଠୁ ଆମେ ଏଇଟା କଲେକ୍ସନ କରିବୁ। और ପୁରୀର ଲୋକମାନଙ୍କର ଯେଉଁ ସହଯୋଗ ରହିଛି ପୁରୀକୁ ସ୍ୱଚ୍ଛ ରଖିବା ପାଇଁ, ସେଥିରେ ତାଙ୍କର କଣ୍ଟ୍ରିବ୍ୟୁସନ ଏଇଟା ରହିବ। और ଇଏ ବହୁତ ମିନିମାଲ ନମିନାଲ ଆମାଉଣ୍ଟ ରହୁଛି। ଯଦି ଆମେ କ୍ୟାଲକୁଲେଟ୍ କରିବା ତ ପ୍ରତ୍ୟେକ ଘରକୁ ପର ଡେ ଆରାଉଣ୍ଡ 1 ରୁପି ଦେବାକୁ ପଡୁଛି। ବଟ୍ ଷ୍ଟିଲ୍ ଅଲଗା ଅଲଗା ଆସୋସିଏସନ ଦେଇଛନ୍ତି ମୋତେ ମେମୋରାଣ୍ଡମ୍। ତ ଆମେ ଏକ୍ଜିକ୍ୟୁଟିଭ ଅଫିସର ସାଙ୍ଗରେ ଆଉ ଥରେ ଡିସ୍କସନ୍ ଆମେ କରିବୁ, ତାପରେ ନିଷ୍ପତ୍ତି। ଆମେ ତ ଏବେ ମେମୋରାଣ୍ଡମ୍ ମୁଁ ନେଇଛି, କିନ୍ତୁ ମୁଁ ସମସ୍ତଙ୍କୁ ଅପିଲ କରିବା ପାଇଁ ଚାହୁଁଛି କି ମ୍ୟୁନିସିପାଲିଟିକୁ ସହଯୋଗ କରିବେ और ଏଇଟା ଗୋଟେ ଭଲ ଇନିସିଏଟିଭ ଅଛି। और ଆମେ ବି କିଛି ଏମିତି ଫୋର୍ସଫୁଲି କଲେକ୍ସନ କରିବୁ ନାହିଁ। ଏଟାକୁ ଆମେ ଷ୍ଟାର୍ଟ କରୁଛୁ और ମୁଁ ଅପିଲ କରିବା ପାଇଁ ଚାହୁଁଛି ସମସ୍ତଙ୍କୁ କି ଏଥିରେ ସପୋର୍ଟ କରିବେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁରୀ କୋଣାର୍କ ବେଳାଭୂମି ରାସ୍ତାରେ ଏକ ଅଟୋରିକ୍ସା ଦୁର୍ଘଟଣାରେ ଜଣେ ଶିଶୁ ମୃତ୍ୟୁବରଣ କରିବା ସହ ଦୁଇ ଜଣ ଆହତ ହୋଇଛନ୍ତି। ବିବରଣୀରୁ ପ୍ରକାଶ ଯେ ବଳଙ୍ଗାର ଲକ୍ଷ୍ମୀଧର ସାହୁ ଓ ତାଙ୍କ ପତ୍ନୀ ଅହଲ୍ୟା ସାହୁ ସେମାନଙ୍କର ଦୁଇ ଶିଶୁପୁତ୍ରଙ୍କ ସହ ଅଟୋରିକ୍ସାରେ ବାଲିକପିଳେଶ୍ୱରଙ୍କ ଦର୍ଶନ ପାଇଁ ଯାଇଥିଲେ। ଦର୍ଶନ ସାରି ଫେରୁଥିବା ବେଳେ ବାଲିଘାଇ ଛକ ନିକଟରେ ଭାରସାମ୍ୟ ହରାଇ ଅଟୋରିକ୍ସାଟି ଓଲଟି ପଡ଼ିଥିଲା। ଫଳରେ ଆରୋହୀମାନେ ଛିଟକି ପଡ଼ିବା ସହ ଜଣେ ଶିଶୁ ଅଟୋ ତଳେ ଚାପି ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା। ମୃତ ଶିଶୁପୁତ୍ରର ନାମ ଶୁଭ୍ରଜିତ ସାହୁ ଓ ବୟସ ମାତ୍ର 3 ବର୍ଷ ବୋଲି ଜଣାପଡ଼ିଛି। ଏ ଦୁର୍ଘଟଣାରେ ଶୁଭ୍ରଜିତଙ୍କ ପିତା ଲକ୍ଷ୍ମୀଧର ଆହତ ହୋଇଛନ୍ତି। ଦୁର୍ଘଟଣାଗ୍ରସ୍ତ ଅଟୋରିକ୍ସାର ନମ୍ବର OR 02 BG 6563 ବୋଲି ଜଣାପଡ଼ିଛି। କୁମ୍ଭାରପଡ଼ା ଥାନା ଅଧୀନସ୍ଥ ରାମଚଣ୍ଡୀ ବାଲିକୁଦ ସାହିର କବିତା ମହାନ୍ତି ନାମ୍ନୀ ଜଣେ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିବା ଅଭିଯୋଗରେ ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଦ୍ୱୟ ହେଲେ ସ୍ୱର୍ଗତ ଗୋଲକ ବିହାରୀ ସୁବୁଦ୍ଧିଙ୍କ ପୁଅ ଜଗନ୍ନାଥ ସୁବୁଦ୍ଧି ଓରଫ ଜଗା, ବୟସ 26 ଓ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ପୁଅ ସୋମନାଥ ସ୍ୱାଇଁ ଓରଫ ଚାଉଁ, ବୟସ 27। ଉଭୟଙ୍କ ଘର ରାମଚଣ୍ଡୀ ବାଲିକୁଦ ସାହିର ଶନି ମନ୍ଦିର ନିକଟରେ। ପୋଲିସ ସୂତ୍ରରୁ ପ୍ରକାଶ ଯେ କାଳିଆ ମହାନ୍ତିଙ୍କ ପତ୍ନୀ କବିତା ମହାନ୍ତିଙ୍କ ଘର ସମ୍ମୁଖରେ ରହିଥିବା ଏକ ବ୍ୟାଟେରୀ ଅଟୋରୁ ବ୍ୟାଟେରୀ ଚୋରି କରିବାର ଉଦ୍ୟମ କରିଥିଲେ। ଏ ବିଷୟରେ ସେ ପଚାରିବାରୁ ଜଗା ଓ ଚାଉଁ ତାଙ୍କ ଘରେ ପଶି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ଏକ ଭଙ୍ଗା ଆଜବେଷ୍ଟସ ଖଣ୍ଡରେ ତାଙ୍କୁ ଆକ୍ରମଣ କରିଥିଲେ। ଚାଉଁ ତାଙ୍କ ଘରର ଦ୍ୱାର ଭାଙ୍ଗି ତାଙ୍କ ଚୁଟି ଧରି ଘରୁ ଘୋଷାଡ଼ି ଆଣିଥିଲା।
ତାଙ୍କ ସ୍ୱାମୀ ଓ ପଡ଼ୋଶୀମାନେ ସେଠାରେ ପହଞ୍ଚିଯିବାରୁ ଅଭିଯୁକ୍ତମାନେ ତାଙ୍କୁ ହତ୍ୟା ଧମକ ଦେଇ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। କବିତାଙ୍କ ଏତଲା ଭିତ୍ତିରେ କୁମ୍ଭାରପଡ଼ା ଥାନାରେ ଆଇପିସିର 452, 294, 323, 354, 427, 379, 511, 506, 34 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ଦଫାରେ 412/2021 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଚାଉଁଠାରୁ ଏକ ଖଣ୍ଡା ଜବତ କରାଯାଇଛି। ଦାଦାବଟି ଆଦାୟ ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଦୁଇଟି ଛୁରା ଓ ନଗଦ 655 ଟଙ୍କା ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ପେଣ୍ଠକଟା ଡିଏଜି କଲୋନୀ ପଛପଟର ଗୋବିନ୍ଦ ବେହେରାଙ୍କ ପୁଅ ବିନା ବେହେରା, ବୟସ 25 ଓ ଦେବରାଜ ସାହୁଙ୍କ ପୁଅ ଶରତ ସାହୁ ଓରଫ ଜଗା, ବୟସ 22। ପୋଲିସ ସୂତ୍ରରୁ ପ୍ରକାଶ ଯେ ଏଏସ୍ଆଇ ବିଜୟ କୁମାର ମହାପାତ୍ର ଥାନାର ଅନ୍ୟ ଷ୍ଟାଫଙ୍କ ସହ ପେଣ୍ଠକଟା ଅଞ୍ଚଳରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଦୁଇ ଜଣ ଯୁବକ ପେଣ୍ଠକଟା ବଜାରରେ ଛୁରୀ ଦେଖାଇ ଧମକ ଦେଇ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସକୁ ଦେଖି ଅଭିଯୁକ୍ତ ଦ୍ୱୟ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧମକ ଦେଇଥିଲେ। ସାମାନ୍ୟ ଧସ୍ତାଧସ୍ତି ପରେ ପୋଲିସ ଉଭୟ ଯୁବକଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା। ସେମାନଙ୍କ ବିରୋଧରେ ଆଇପିସିର 341, 353, 386, 387, 294, 506 ଓ 34 ଦଫାରେ 241/2021 ନମ୍ବର ମାମଲା ରୁଜୁ କରାଯାଇ ଅଭିଯୁକ୍ତ ଦ୍ୱୟଙ୍କୁ ଏସଡିଜେଏମଙ୍କ କୋର୍ଟରେ ହାଜର କରାଯାଇଛି। ସମୁଦ୍ରକୂଳ ଥାନା ପୋଲିସ ଦ୍ୱାରା ପୁଣି ଜବତ ହୋଇଛି କୋରେକ୍ସ। ପୋଲିସ 22 ବୋତଲ କୋରେକ୍ସ ଜବତ କରିବା ସହ ବେଆଇନ ଭାବେ ଏହା ବିକ୍ରି କରୁଥିବା ଅଭିଯୋଗରେ ସମୁଦ୍ରକୂଳ ଥାନା ଅଧୀନସ୍ଥ ପେଣ୍ଠକଟା ଭୂଦାନ ନଗରର ଦେବରାଜ ସାହୁଙ୍କ ପୁଅ କୁମାର ସାହୁ, ବୟସ 45କୁ ଗିରଫ କରିଛି। ଅଭିଯୁକ୍ତ ଠାରୁ OR 02 BN 5192 registration number ବିଶିଷ୍ଟ ଏକ ହୁଣ୍ଡା ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ବିଦ୍ୟାଧର ଭୋଳ ଅନ୍ୟ ଷ୍ଟାଫଙ୍କ ସହ ପେଣ୍ଠକଟା ଅଞ୍ଚଳରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଜଣେ ବ୍ୟକ୍ତି ପେଣ୍ଠକଟା ଇଲାକାରେ ମୋଟରସାଇକେଲରେ ବୁଲି କୋରେକ୍ସ ବିକ୍ରି କରୁଥିବା ସମ୍ପର୍କରେ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ପେଣ୍ଠକଟା ଭୂଦାନ ଛକରେ ପହଞ୍ଚିଥିଲେ ଓ କୁମାର ସାହୁକୁ କୋରେକ୍ସ ବିକ୍ରି କରୁଥିବା ବେଳେ ଧରିଥିଲେ। ତାଠାରୁ 100 ଏମଏଲ ଲେଖାଏଁ କୋରେକ୍ସ ଥିବା 22ଟି ବୋତଲ ଜବତ କରାଯାଇଥିଲା। ପୁରୀ ବସଷ୍ଟାଣ୍ଡ ଅଞ୍ଚଳରୁ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ଜଣେ ଯୁବକକୁ ଗିରଫ କରି ସୋମବାର ଦିନ କୋର୍ଟ ଚାଲାଣ କରିଛି। ଗିରଫ ଯୁବକଠାରୁ 300 ଟଙ୍କା ଜବତ କରାଯାଇଛି। ଗିରଫ ଯୁବକ ଜଣକ ହେଲା ସୁଦର୍ଶନ ନଗରର ଅଭିମନ୍ୟୁ ବାରିକଙ୍କ ପୁଅ ରାଜେଶ ବାରିକ ଓରଫ ରିଜା, ବୟସ 29। ଏ ସଂକ୍ରାନ୍ତରେ କୁମ୍ଭାରପଡ଼ା ଥାନାରେ ଆଇପିସିର 294, 353, 386 ଓ 506 ଦଫାରେ 415/2021 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ କୁମ୍ଭାରପଡ଼ା ଥାନାର ଏଏସ୍ଆଇ ବ୍ୟାସଦେବ ମହାପାତ୍ର ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ବସଷ୍ଟାଣ୍ଡ ଅଞ୍ଚଳରେ ଜଣେ ଯୁବକ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ପାର୍ଟିକୁ ଦେଖି ରିଜେଶ ଖସି ପଳାଇବାର ଉଦ୍ୟମ କରିଥିଲା। ତେବେ ସାମାନ୍ୟ ଧସ୍ତାଧସ୍ତି ପରେ ପୋଲିସ ରିଜେଶକୁ କାବୁ କରିବାରେ ସକ୍ଷମ ହୋଇଥିଲା। ସବ୍ ଇନ୍ସପେକ୍ଟର ପ୍ରସନ୍ନ କୁମାର ଲେଙ୍କାଙ୍କୁ ଏହି ମାମଲାର ତଦନ୍ତ ଦାୟିତ୍ୱ ଦିଆଯାଇଛି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ସ୍ଥାନୀୟ କୃଷକ ବଜାର ନିକଟସ୍ଥ ସୁଜାତା ନଗର ଫେଜ୍ 2ରେ ବସବାସ କରନ୍ତି 150ରୁ ଉର୍ଦ୍ଧ୍ୱ ପରିବାରର ପ୍ରାୟ 1000 ଲୋକ। କେବଳ ବର୍ଷା ଋତୁ ନୁହେଁ, ବର୍ଷ ସାରା ଯାତାୟାତରେ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥାନ୍ତି ଏହି ଅଞ୍ଚଳର ଅଧିବାସୀ। ବର୍ଷା ଓ ବନ୍ୟା ବେଳେ ସେମାନଙ୍କ ଅବସ୍ଥା ଅବର୍ଣ୍ଣନୀୟ ହୋଇପଡେ। ଏହି କଲୋନୀରେ ଥିବା ରାସ୍ତାଘାଟ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। କଲୋନୀ ନିକଟରେ ବହିଯାଉଛି ଏକ ନଈ। ବର୍ଷା ଋତୁରେ ଗାଁରେ ନଦୀର ବନ୍ୟା ଜଳ ପଶିଯାଏ। ବାସିନ୍ଦାମାନେ ସପ୍ତାହ ସପ୍ତାହ ଧରି ଜଳବନ୍ଦୀ ଅବସ୍ଥାରେ କାଳାତିପାତ କରନ୍ତି। ଘର ଚାରିପଟେ ଜମି ରହେ ବର୍ଷା ଓ ବନ୍ୟା ଜଳ। କଲୋନୀରେ 4-5 ଫୁଟ ଉଚ୍ଚର ପାଣି ସୁଅ ଛୁଟୁଥିବାରୁ ଯାନବାହନ ଚଳାଚଳ ବସ୍ତୁତଃ ଅସମ୍ଭବ ହୋଇପଡେ। ଅଧିବାସୀମାନଙ୍କର ଏଭଳି ଦୁର୍ଦ୍ଦଶା ପ୍ରତି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହ ପ୍ରତିକାର ପାଇଁ ନିବେଦନ କରିଛନ୍ତି କଲୋନୀର ବାସିନ୍ଦା। ସେମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ବର୍ଷା ଦିନେ କଲୋନୀର ପିଲାମାନଙ୍କ ପାଠ ପଢିବାରେ ବ୍ୟାଘାତ ଉପୁଜେ। ଖାଦ୍ୟ, ଔଷଧ ପାଇବାରେ କଲୋନୀବାସୀ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହି ସମୟରେ କେହି ଅସୁସ୍ଥ ହୋଇପଡ଼ିଲେ ଚିକିତ୍ସା ପାଇଁ ନିଆଯିବାରେ ଘୋର ଅସୁବିଧାର ସମ୍ମୁଖୀନ ହେବାକୁ ପଡେ। ଗୁରୁତର ରୋଗୀ ଓ ଗର୍ଭବତୀ ମହିଳାମାନଙ୍କ ଚିକିତ୍ସା ପାଇଁ କଲୋନୀ ବାସିନ୍ଦା ଅସମର୍ଥ ହୁଅନ୍ତି। ତେଣୁ କଲୋନୀ ଭିତରେ ଯେପରି ବର୍ଷା ଓ ବନ୍ୟା ଜଳ ଜମି ନ ରହିବ, ସେଥିପାଇଁ ରାସ୍ତା ନିର୍ମାଣ ଏକାନ୍ତ ଅପରିହାର୍ଯ୍ୟ। ଯୋଗାଯୋଗ ବ୍ୟବସ୍ଥାର ବିକାଶ ପାଇଁ 4 ଫୁଟ ଉଚ୍ଚର ରାସ୍ତା ନିର୍ମାଣ, ଉପଯୁକ୍ତ ଜଳ ନିଷ୍କାସନ ବ୍ୟବସ୍ଥା ଓ ଆବଶ୍ୟକୀୟ ସମସ୍ତ ପ୍ରତିକାର ପଦକ୍ଷେପ ଗ୍ରହଣ କରାଯିବାକୁ ସ୍ମାରକପତ୍ରରେ ନିବେଦନ କରାଯାଇଛି। ବର୍ଷା ଓ ବନ୍ୟା ବେଳେ କର୍ତ୍ତୃପକ୍ଷ କେବଳ ରିଲିଫ ପଠାଇଦେବା ଦ୍ୱାରା ସମସ୍ୟାର ସମାଧାନ ହେବ ନାହିଁ। ତେଣୁ ପ୍ରଶାସନ ମୂଳ ସମସ୍ୟାର ପ୍ରତିକାର ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ସ୍ମାରକପତ୍ରରେ ନିବେଦନ କରାଯାଇଛି। ସଞ୍ଜୀବ କୁମାର ଦାସ, ନୃସିଂହ ଚରଣ ସାହୁ, ଦେବାଶିଷ ପଟ୍ଟନାୟକ, ବିପିନ ସାହୁ, ରାକେଶ ପଣ୍ଡା, ଅନିଲ ବାରିକ, ଲକ୍ଷ୍ମଣ ପାଣିଗ୍ରାହୀ, ଶ୍ୟାମସୁନ୍ଦର ପାଣିଗ୍ରାହୀ, ଗଗନ ଦାସ ପ୍ରମୁଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏହି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପୌରପାଳିକାର ନିର୍ବାହୀ ଅଧିକାରୀଙ୍କୁ ମୁକ୍ତା ସ୍କିମ୍ ମାଧ୍ୟମରେ ସମସ୍ୟାର ପ୍ରତିକାର କରିବାକୁ ଜିଲ୍ଲାପାଳଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ଦାବି ନେଇକି ସୁଜାତା ନଗର ଫେଜ୍ 2ର ସମସ୍ତ ଅଧିବାସୀ ଆସିଥିଲୁ ଯେ ଆମର ଯେଉଁ ପ୍ରତିବର୍ଷ ବନ୍ୟା ହେଉଛି, ବର୍ଷା ଦିନେ ଜଳ ସମସ୍ୟା ଦେଖାଦେଉଛି, ମାନେ ରାସ୍ତା ସାହି ପୁରା ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଯାଉଛି। ଆମର ଯିବା ଆସିବା ଅସୁବିଧା ହେଉଛି ଏବଂ ରାସ୍ତାଘାଟ ଦିନକୁ ଦିନ ଖରାପ ହେଇଯାଉଛି। ସେ ଦାବି ମାନେ ସେଇ ଏଇଟା ଜଣାଇବା ପାଇଁ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ହଁ, ଜିଲ୍ଲାପାଳ ଆମର ଦରଖାସ୍ତ ଗ୍ରହଣ କଲେ ଏବଂ ସେଠି ଯେଉଁ ମୁକ୍ତା ଯୋଜନାରେ ଆମର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦେଖା କରିବା ପାଇଁ କହିଲେ ଏବଂ ଆମେ ଯାଇକରି ସମସ୍ତ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦେଖା କଲୁ ଏବଂ ଦେଖା କରିବା ପରେ ସେ କହିଲେ, ଯେହେତୁ ଏଇଟା ମ୍ୟୁନିସିପାଲିଟିର ପରିସର ନୁହଁ, ଏଇଟା କିଛି କରିପାରିବୁନି। ତଥାପି ମୁଁ ପ୍ରତିଶ୍ରୁତି ଦେଉଛି ଆପଣମାନଙ୍କୁ ଯେ ଏଇ ଯେଉଁ ଡିଆର୍ଡିଏର ଆମର ଡିଆର୍ଡିଏ ଯେ ପିଡିଙ୍କ ସହିତ ଆମେ ବିଡ଼ିଓ ଏବଂ ଆମେ ବସିକି ଆଲୋଚନା କରିବୁ। ଆଲୋଚନା କଲା ପରେ ଏଇଟା କ'ଣ ହେଇପାରିବ, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ ବୋଲି ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର କହିଛନ୍ତି। କିଛି ସମସ୍ୟା ସମାଧାନ ହେଇପାରୁନି, ତେଣୁ ସବୁ ପ୍ରକାର ଆମେ ଭୋଟ ଦେବୁନୁ ଆଉ କ'ଣ? ଆମେ ତ କିଛି ନାଗରିକ ହିସାବରେ ଅଧିକାରଠୁ ବଞ୍ଚିତ ହେଉଛୁ ନା।
ଆସନ୍ତା 13 ତାରିଖ ଦିନ ତାଳବଣିଆ ସ୍ଥିତ ଷ୍ଟାଡିୟମ ପରିସରରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣର ମିଳିତ ସହଯୋଗରେ ଏକ ମେଗା ଆଇନ ସଚେତନତା ଶିବିର ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଆଇନ ସେବା ପ୍ରାଧିକରଣଙ୍କ ନିର୍ଦ୍ଦେଶ ଅନୁଯାୟୀ ଦେଶର ସମସ୍ତ ଜିଲ୍ଲାରେ ଆୟୋଜିତ ହେଉଥିବା ଏହି ଶିବିରରେ ଆଇନ ସଚେତନତା ସହିତ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ହିତାଧିକାରୀମାନଙ୍କୁ ସହାୟତା ବଣ୍ଟନ କରାଯିବ। ଏଥିସହିତ ଆଇନ ସେବା ସଂକ୍ରାନ୍ତୀୟ ଏକ ଫଟୋଚିତ୍ର ପ୍ରଦର୍ଶନୀ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଶିବିରରେ ମୁଖ୍ୟତଃ ଶିଶୁ ଓ ମହିଳାମାନଙ୍କର ଯତ୍ନ ଓ ସୁରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି କରାଯିବାକୁ ଥିବାରୁ ସେମାନଙ୍କ ପାଇଁ ଥିବା ସ୍ୱତନ୍ତ୍ର ଆଇନ ବିଷୟରେ ଲୋକମାନଙ୍କୁ ଅବଗତ କରାଯିବ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର, ଜିଲ୍ଲା ଶ୍ରମ ଅଧିକାରୀ ଦିଲ୍ଲୀପ କୁମାର ପାଣି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅକ୍ଟୋବର 2 ତାରିଖରୁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ନଭେମ୍ବର 14 ତାରିଖ ପର୍ଯ୍ୟନ୍ତ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ସ୍ୱେଚ୍ଛାସେବୀ, ଅଙ୍ଗନବାଡି, ଆଶାକର୍ମୀ ଓ ଡାକ ସେବକମାନଙ୍କ ମାଧ୍ୟମରେ ଗାଁ ଗାଁ ବୁଲି ଆଇନ ସେବା ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଉଛି।
ସ୍ଥାନୀୟ ମଦନମୋହନ ମଠରେ ସାଧୁସନ୍ଥମାନଙ୍କ ପାଇଁ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଡାକ୍ତର ଲୋକବନ୍ଧୁ ଦାସ ଏହି ଶିବିରରେ ଯୋଗଦେଇ ସାଧୁସନ୍ଥ ଓ ସ୍ଥାନୀୟ ଅଧିକାରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। କଟକର ମାଧବପୁର ସ୍ଥିତ ଜିମସାର ପକ୍ଷରୁ ଆୟୋଜିତ ଏହି ଶିବିରରେ ଲୋକମାନଙ୍କୁ ମାଗଣାରେ ଡାକ୍ତରୀ ପରାମର୍ଶ ଓ ଔଷଧ ପ୍ରଦାନ କରାଯାଇଥିଲା। ମଠର ମହନ୍ତ ନାଗା ମୁରଲୀଧର ଦାସ ଶିବିରରେ ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରେ କ୍ରମାଗତ ଭାବେ ହ୍ରାସ ପାଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଜିଲ୍ଲାରେ ମାତ୍ର 6 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଏହି ସମୟ ମଧ୍ୟରେ ପୁରୀ ପୌରାଞ୍ଚଳରେ 2 ଜଣ ସଂକ୍ରମିତ ହୋଇଛନ୍ତି। 13 ନମ୍ବର ୱାର୍ଡରେ ଜଣେ ଓ 30 ନମ୍ବର ୱାର୍ଡରେ ଜଣେ ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। କାକଟପୁର ବ୍ଲକରେ ମଧ୍ୟ 2 ଜଣ ସଂକ୍ରମିତ ହୋଇଛନ୍ତି। କୁଣ୍ଢେଇ ପଞ୍ଚାୟତରେ ଏହି 2 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଜିଲ୍ଲାର 11ଟି ବ୍ଲକ ମଧ୍ୟରୁ 3ଟି ବ୍ଲକରେ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୁରୀ ସଦର ବ୍ଲକର ବିଜୟ ରାମଚନ୍ଦ୍ରପୁର ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଥିବା ବେଳେ ସତ୍ୟବାଦୀ ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଛନ୍ତି। ପବିତ୍ର କାର୍ତ୍ତିକ ଶୁକ୍ଳ ପ୍ରତିପଦା ଯୁକ୍ତ ଦ୍ୱିତୀୟା ତିଥିରେ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ବଡ଼ ଠାକୁର ବଳଭଦ୍ରଙ୍କୁ ହରିହର ବେଶ କରାଯାଇଥିଲା। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅବକାଶ ପୂଜା ସକାଳ 7ଟା 5 ମିନିଟରେ ଶେଷ ହେବା ପରେ ମଇଲମ ସକାଳ 7ଟା 10 ମିନିଟରେ ବଢି ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ହରିହର ବେଶ ସକାଳ 8ଟା 10 ମିନିଟରେ ଅନୁଷ୍ଠିତ ହୋଇଥିଲା। ପୁଷ୍ପାଳକ ସେବକଙ୍କ ଦ୍ୱାରା ପ୍ରଭୁ ବଳଭଦ୍ରଙ୍କୁ ଏହି ବେଶରେ ସଜ୍ଜିତ କରାଯାଇଥିଲା। ଏକ କଳା ଶାଢୀ ଏବଂ ଏକ ଧଳା ଶାଢୀକୁ ସଂଯୋଗ କରି ଏଭଳି ଢଙ୍ଗରେ ପ୍ରଭୁଙ୍କୁ ପିନ୍ଧାଇ ଦିଆଯାଇଥିଲା ଯେ ଅର୍ଦ୍ଧେକ କଳା ଏବଂ ଅର୍ଦ୍ଧେକ ଧଳା ପ୍ରଦର୍ଶିତ ହେଉଥିଲା। ଏହି ଚିତ୍ତାକର୍ଷକ ବେଶରେ ବଡ଼ ଠାକୁର ଶ୍ରୀଭୁଜରେ ସୁବର୍ଣ୍ଣ ନଳୀଭୁଜ, କର୍ଣ୍ଣରେ କୁଣ୍ଡଳ, କଟିରେ ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ ତଥା ବିଭିନ୍ନ ପ୍ରକାରର ସୁବର୍ଣ୍ଣ ମାଳି ଧାରଣ କରିଥିଲେ। ସୂଚନାଯୋଗ୍ୟ ଯେ ପ୍ରଭୁ ବଳଭଦ୍ରଙ୍କୁ ହର ବା ଶିବ ବୋଲି ବିବେଚନା କରାଯାଉଥିବା ବେଳେ ହରିଙ୍କ ସହ ହରଙ୍କ ଆତ୍ମୀୟତାକୁ ଦୃଷ୍ଟିରେ ରଖି ପ୍ରଭୁ ବଳଭଦ୍ରଙ୍କୁ ହରିହର ବେଶ କରାଯାଇଥାଏ। ଏହି ବେଶରେ ପ୍ରଭୁ ବଳଭଦ୍ରଙ୍କ ଶରୀର ଅର୍ଦ୍ଧେକ କଳା ଏବଂ ଅର୍ଦ୍ଧେକ ଧଳା ଦେଖାଯାଇଥାଏ। ପ୍ରଭୁ ବଳଭଦ୍ର ହରିହର ବେଶରେ ସଜ୍ଜିତ ହୋଇଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରାଧା ଦାମୋଦର ବେଶ ହୋଇଥିଲେ। କାର୍ତ୍ତିକ ଦୀପାବଳି ଅମାବାସ୍ୟା ଠାରୁ ଶୁକ୍ଳ ଦଶମୀ ମଧ୍ୟରେ ପଡୁଥିବା ସୋମବାର ମାନଙ୍କରେ ଶ୍ରୀ ବଳଭଦ୍ରଙ୍କୁ ପରମ୍ପରା ମତେ ହରିହର ବେଶ କରାଯାଇଥାଏ। ମହାକାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଠାକୁରଙ୍କର 6 ଗୋଟି ବିଷ୍ଣୁ ସମ୍ପର୍କିତ ବେଶ ଅନୁଷ୍ଠିତ ହେଉଥିବା ବେଳେ ହରିହର ବେଶଟି ଶିବ ବିଷ୍ଣୁ ଉଭୟଙ୍କର ସମନ୍ୱୟ ଏକାତ୍ମ ରୂପ ଅଟେ। ଶ୍ରୀ ବଳଭଦ୍ରଙ୍କୁ ବାସୁଦେବ ମନ୍ତ୍ରରେ ପୂଜା କରାଯାଉଥିବା ବେଳେ ଶ୍ରୀକଣ୍ଠାଦି ନ୍ୟାସ କରାଯାଇଥାଏ। ତତ୍ତ୍ୱତଃ ଏହା ହରିହର ସମନ୍ୱୟ ପୂଜା। ଶରୀର ତାଙ୍କର ଶିବ ହେଲା ବେଳେ ମନ୍ତ୍ର ତାଙ୍କର ବାସୁଦେବ। ତେଣୁ ସେ ହରି ଓ ହରଙ୍କ ସମନ୍ୱୟ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଶୁଖିଲା ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 20.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 67 ଭାଗ ଥିବାବେଳେ ଅପରାହ୍ନରେ 53 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।